ନମସ୍କାର, ମୋର ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ମାଛ ମୁଣ୍ଡ ଦେଇକି ଗୋଟେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଘାଣ୍ଟ ତରକାରୀ ପାଇଁ ମୁଁ ଏସବୁ ପରିବା ନେଇଛି। ପରିବା ଭିତରେ ଆଳୁ, କଖାରୁ, ପୋଇ, ପୋଟଳ, କୁନ୍ଦୁରି, ବାଇଗଣକୁ ନେଇଛି। ଆପଣଙ୍କୁ ଯଦି ପୋଇ ପସନ୍ଦ ନାହିଁ, ତାହେଲେ ପୋଇକୁ ସ୍କିପ୍ କରିପାରିବେ। ମାଛ ମୁଣ୍ଡ ନେଇଛି, 4 ଚାମଚ ସୋରିଷ ତେଲ, ଗୋଟେ ପିଆଜ, ଅଦା ରସୁଣ ବଟା 2 ଚାମଚ, ଗୋଟେ ଟମାଟୋକୁ କାଟିକି ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଧନିଆ ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁସାରେ ପାଣି। ଚାଲନ୍ତୁ, କରେଇ ବସେଇକି କରେଇ ଗରମ କରିନେବା। କରେଇ ଗରମ ହେଇଯାଇଛି, ଏବେ ସୋରିଷ ତେଲ ଦେବା। ଏହି ତରକାରୀକୁ ସୋରିଷ ତେଲରେ କଲେ ଭଲ ଲାଗିଥାଏ। ସୋରିଷ ତେଲ ଗରମ ହେବା ପରେ ଏବେ ତେଜପତ୍ର ଗୋଟେ ଛିଣ୍ଡେଇକି ଦେବା ଏବଂ କାଟିକି ରଖିଥିବା ପିଆଜକୁ ଦେବା। ପିଆଜ କିଛି ସମୟ ଭାଜିବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇଯାଇଛି। ପିଆଜ ଭାଜି ହେବା ପରେ ଏବେ ମସଲାକୁ ଦେଇଦେବା। ମସଲାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ମସଲା ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଚାଲନ୍ତୁ, ସବୁ ଗୁଣ୍ଡ ମସଲାକୁ ନେଇଯିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଏସବୁ ଗୁଣ୍ଡ ମସଲାକୁ ଦେଇକି ଭଲ ଭାବରେ କଷି ନେବା ମସଲାକୁ। ମସଲା ଟିକେ କଷି ହେବା ପରେ ଏବେ ଆମେ ଟମାଟୋକୁ ଯେଉଁ ରଖିଥିଲେ, ସେ ଟମାଟୋକୁ ଦେଇଦେବା। ଟମାଟୋ ଦେଇ ସାରିବା ପରେ କିଛି ସମୟ ତାକୁ ଛାଡ଼ିଦେବା। କିଛି ସମୟ ଟମାଟୋ କଷିଦେବା ପରେ ଏବେ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ ଆଉ 2-3 ମିନିଟ୍ ପାଇଁ କଷି ନେବା। ମସଲା ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମାଛ ମୁଣ୍ଡକୁ ଛାଡ଼ିକି ସବୁ ପରିବା ତକ ନେଇଯିବା। ସବୁ ପରିବାକୁ ଆମେ ଏକାବେଳେ ପକାଇଦେବା। ଦେଖନ୍ତୁ, ମୁଁ ଏବେ ସବୁ ପରିବାକୁ ଦେଇଦେଇଛି ଏବଂ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ବା ପରିବାକୁ ଦେଖି ଲୁଣ ଦେବା। ଲୁଣ ଦେଇ ସାରିବା ପରେ ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ମସଲା ଆମର ଭଲ ଭାବରେ ପରିବା ସହିତ ମିଶିବା ପରେ ଏବେ ଆମେ ତାକୁ ଢାଙ୍କୁଣୀ ଦେଇଦେବା ଆଉ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ପରିବାରେ ପାଣି ବାହାରି ଯାଇଛି। ଏବେ ତାକୁ ଭଲ ଭାବରେ କଷିଦେବା। ଭଲ ଭାବରେ କଷିବା ପରେ ପୁଣି ଥରେ ଢାଙ୍କୁଣୀ ଦେଇକି ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଏହାପରେ ଢାଙ୍କୁଣୀ ଖୋଲିକି ଦେଖିବା ଏବଂ ତାକୁ ଭଲ ଭାବରେ ପୁଣି କଷି ନେବା। ଭଲ ଭାବରେ କଷିବା ପରେ ଏବେ ଗୋଟିଏ ଛୋଟ ଗିନାରେ ମୁଁ ଏଠି ଉଷୁମ ପାଣି ନେଇଛି। ଛୋଟ ଗିନାରେ ଗୋଟେ ଗିନା ପାଣି ଦେଇଦେବା। ପାଣିକୁ ଭଲ ଭାବରେ ଗୋଳେଇ ଦେବା। ୟାରି ଭିତରେ ବାକି ଥିବା ପରିବା ଆମର ସବୁ ସିଝିଯିବ। ଦେଖନ୍ତୁ, ଏବେ ଢାଙ୍କୁଣୀ ଦେଇଦେବା ଆଉ ଢାଙ୍କୁଣୀ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଚେକ୍ କରିନେବା। ଦେଖନ୍ତୁ, ଏବେ ଆମର ପରିବା ସବୁ ସିଝି ଯାଇଛି। ପରିବା ସିଝିବା ପରେ ଆମେ ଭାଜିକି ରଖିଥିବା ମାଛ ମୁଣ୍ଡକୁ ଦେବା। ମାଛ ମୁଣ୍ଡକୁ ଦେଇସାରିବା ପରେ ଏବେ ମାଛ ମୁଣ୍ଡକୁ ଏଇଭଳି ଭାବରେ ଭାଙ୍ଗିଦେବା। ଭାଙ୍ଗିଦେଲେ ପରିବା ସହିତ ସେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ 2ଟା ଯାକ ମାଛ ମୁଣ୍ଡକୁ ଭାଙ୍ଗି ନେଇଛି ଏବଂ ପରିବା ସହିତ ମିଶାଇ ଦେଇଛି।
ଏହାକୁ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଖୋଲି ଏବେ ଦେଖିବା ଆମର ହେଲା କି ନାହିଁ ଘାଣ୍ଟ ତରକାରୀ। ଏବେ ଘାଣ୍ଟ ତରକାରୀ ଆମ ପ୍ରସ୍ତୁତ ହେଇଛି। ଏବେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ମୁଁ ସେତେବେଳେ ଗରମ ମସଲା ଦେଖାଇବା ପାଇଁ ଭୁଲି ଯାଇଥିଲି। ଏବେ ଗରମ ମସଲା ଦେଇସାରିବା ପରେ ଆମର ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ଘାଣ୍ଟ ତରକାରୀ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଗରମା ଗରମ ମାଛ ମୁଣ୍ଡ ତରକାରୀ ପ୍ରସ୍ତୁତ ହେଇ।